କାହିଁକି ହାର ମାନିବା? ଆମ ଦେହ, ଆମେ ଲଢ଼ିବା, ଆମେ ବଞ୍ଚିବା ଆମ ପିଲାମାନଙ୍କ ପାଇଁ, ସ୍ୱାମୀ ପାଇଁ, ଆମ ପରିବାର ପାଇଁ। ମୁଁ ଏଇଥିପାଇଁ ଭିଡ଼ିଓ ବନଉନଥିଲି, କାଲି ବି କିଛି ଛାଡ଼ିନି, କିନ୍ତୁ
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ପୁରା ପାଟି ତଣ୍ଟି ସବୁ ଶୁଖି ଯାଉଛି, ଆଜି ବିଲକୁଲ ବି ଦେହ ଭଲ ଲାଗୁନି। ତଥାପି ଶୋଇ ଶୋଇ ଏତେ ବୋର୍ ଲାଗୁଛି ନା, ମୁଁ ଟିକେ ପରେ ଟିକେ ଉଠିକି କାମ କରୁଛି, କାହିଁକିନା ଶୋଇବାକୁ ନା ମୋତେ ବିଲକୁଲ ବି ଭଲ ଲାଗେନି, ଆପଣମାନେ ଜାଣିଥିବେ। ଆଉ ପୁରା ମାନେ ପୁରା ସବୁ ଏତେ ଖାଇଯାଇଛି ସବୁ ନା, କଳ ପାଖରୁ ପୁରା ତଣ୍ଟି ଏକା ସବୁ, କିଛି ବି ମୁଁ ଖାଇପାରୁନି। ଆଉ କେତେ ଜୁସ୍ ଏକା ପିଇବି, ପିଇ ପିଇକା ନା ପୁରା ମାନେ ଖାଦ୍ୟ ନ ଯାଇକି ପୁରା ୱିକ୍ ହେଇଗଲିଣି। କାଲି ଦ୍ୱିପହର, ମାନେ ଦ୍ୱିପହର ତ ନୁହଁ, ସନ୍ଧ୍ୟା ବୋଧେ 4:30 5ଟା ପାଖରୁ ଶୋଇଛି ମୁଁ, ଆଜି ସକାଳେ ଉଠିଛି, ମାନେ ତାକତ ହିଁ ନାହିଁ ମୋତେ ଉଠିବା ପାଇଁ। ଆଉ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ତଥାପି ମୁଁ ଜାଣିକି ଭିଡ଼ିଓ ବନଉଛି ଏଇଥିପାଇଁ କି ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ତାଙ୍କ ଭିତରେ ବି ବଞ୍ଚିବାର ଆଶା ରହିଛି, ଲଢ଼ୁଛନ୍ତି, ଯେମିତିକା ସେମାନେ ବି ଦେଖନ୍ତୁ, ସେମାନେ ବି ଲଢ଼ନ୍ତୁ, ହାର ମାନନ୍ତୁନି। ମୁଁ ଜାଣେନି ମୋ ଭାଗ୍ୟରେ କ'ଣ ଅଛି, ତଥାପି ମୁଁ କେବେ ହାର ମାନିନି କି ମାନିବାକୁ ଚାହୁଁନି। ତ ପ୍ଲିଜ୍ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସେୟାର କରନ୍ତୁ, କାହିଁକି ନା ଗୋଟେ କ୍ୟାନ୍ସର ପେସେଣ୍ଟ ନା ବହୁତ ଶୀଘ୍ର ଧୈର୍ଯ୍ୟ ହାରିଦିଏ, ବହୁତ ଶୀଘ୍ର ସିଏ ମାନିନିଏ ଯେ ମୁଁ ଆଉ ବଞ୍ଚିବିନି। ବହୁତ ଶୀଘ୍ର ସିଏ ମାନିନିଏ ଯେ ମୁଁ ଆଉ ବଞ୍ଚିବିନି। ବିଲକୁଲ ବି ହାର ମାନିବେନି। କାହିଁକି ହାର ମାନିବା? ଆମ ଦେହ, ଆମେ ଲଢ଼ିବା, ଆମେ ବଞ୍ଚିବା ଆମ ପିଲାମାନଙ୍କ ପାଇଁ, ସ୍ୱାମୀ ପାଇଁ, ଆମ ପରିବାର ପାଇଁ। ମୁଁ ଏଇଥିପାଇଁ ଭିଡ଼ିଓ ବନଉନଥିଲି, କାଲି ବି କିଛି ଛାଡ଼ିନି, କିନ୍ତୁ ଭାବିଲି କି ନା ଆଜି ଯଦି ଭିଡ଼ିଓ ନ କରିବି ନା, ସମସ୍ତେ ଭାବିବେ ଯେ ଜଲି ଦିଦିର ବୋଧେ କିଛି ହେଲା। ସବୁବେଳେ ସାହସ ରଖନ୍ତୁ, ସାହସକୁ କେବେ ବି କମଜୋର କରିବାକୁ ଦିଅନ୍ତୁନି। ସମସ୍ତେ କହିବେ କି ଆମେ ଦିଦି ଚାଲିପାରୁନେ, ଆମେ ବିଛଣାରୁ ଉଠି ପାରୁନେ, ଥକି ଯାଉଛେ। ମୁଁ କେମିତି ଚାଲୁଛି, ମୁଁ କେମିତିକା ଚାଲୁଛି? ବାରମ୍ବାର 15 ଦିନକୁ ଥରେ ବସ୍ରେ ଭୁବନେଶ୍ୱର ଯାଉଛି, ଭୁବନେଶ୍ୱରରୁ ଘରକୁ ଆସୁଛି, ବାଲେଶ୍ୱର ଫେରୁଛି 4-5 ଦିନ ପରେ। ଆସିଲା ପରେ ବସ୍ରୁ ଓହ୍ଲେଇକି 11:30 ବେଳେ ବାଲେଶ୍ୱରରେ ମୁଁ ବସ୍ରୁ ଓହ୍ଲାଉଛି, ଆସିକି ପୁଣି ଟିକେ ଫ୍ରେଶ୍ ହେଇକି ପୁଣି ରାନ୍ଧିକି ଖାଉଛି, ଲଢ଼ୁଛି ନା, ହାର ତ ମାନି ଯାଇନି। ତ ଆପଣମାନେ କାହିଁକି ହାର ମାନିଯିବେ? ଯେତେ ପର୍ଯ୍ୟନ୍ତ ନିଶ୍ୱାସ ଚାଲିଛି ନା, ମୁଁ କେବେ ହାର ମାନିବିନି, ନିଜକୁ କେବେ ହାରିବାକୁ ଦେବିନି। ତ ଏବେ ବାଜିଲାଣି 1:20, ଏତେ ପର୍ଯ୍ୟନ୍ତ ମୋର ଲଞ୍ଚ ତିଆରି ହେଇନି, ହୁଏତ ଆପଣମାନେ ଲଞ୍ଚ କରିସାରିବେଣି। 1:20 ବାଜିଲାଣି, କରିବି ଲଞ୍ଚ ବନେଇବି। ଝିଅର ପରୀକ୍ଷା ମୁଣ୍ଡ ଉପରେ, ସେ ବି ବହୁତ କିଛି ହେଲ୍ପ କରୁଛି, କିନ୍ତୁ ମୁଁ ଚାହେଁ ମୁଁ ତାକୁ କିଛି ଡିଷ୍ଟର୍ବ ନ କରେ, ମୁଁ ନିଜେ କିଛି କରିବି।
ତ ଏବେ ଉଠିଲି, ଏବେ ଯିବି, ଏବେ ଲଞ୍ଚ ବନେଇବି, ଯାହା ବି ପାରିବି ବନେଇବି। ହଜବେଣ୍ଡ ଆସିବେ ଦୋକାନରୁ, ଖାଇବେ। ନିଜର ଜୁସ୍ ବନେଇବି, ଯେମିତିକା ବିଟ୍, ଗାଜର, ଆମଲା, ପାଳଙ୍ଗ ଶାଗ, ଧଣିଆ ପତ୍ର, ପୁଦିନା ପତ୍ର। ଦେଖେଇଛି ନା ବହୁତ ଭିଡ଼ିଓରେ। ଜୁସ୍ ବନେଇବି, ପିଇବି। ଦିନକୁ ଦିନ ଦେହଟା ମାନେ ତାକତ କମିଯାଉଛି, କିନ୍ତୁ ଚାଲିଛି। ଆପଣମାନଙ୍କର ଭଲ ପାଇବା ଅଛି, ଆପଣମାନଙ୍କର ସପୋର୍ଟ ଅଛି, ଆଉ ଏତେ ବଢ଼ିଆ ବଢ଼ିଆ ସବୁ କମେଣ୍ଟରେ ଲେଖୁଛନ୍ତି ନା, ତ ଖୁସିରେ ନା ମୋ ଛାତି କୁଣ୍ଢମୋଟ ହେଇଯାଉଛି। ଭାବୁଛି ଯେ ଆପଣମାନଙ୍କ ଭଲ ପାଇବା ନା ମୋତେ କ୍ୟାନ୍ସର ପାଖରୁ ଟାଣି ଆଣିବ। ତେଣୁ ସବୁଠୁ ବଡ଼ ହେଉଛି ଅନ୍ୟମାନଙ୍କର ସପୋର୍ଟ, ଭଗବାନଙ୍କର ଆଶୀର୍ବାଦ, ବଡ଼ମାନଙ୍କର ଆଶୀର୍ବାଦ, ଛୋଟମାନଙ୍କର ସ୍ନେହ। ବହୁତ କିଛି ପ୍ରୋବ୍ଲେମ୍ ଅଛି ମୋ ଲାଇଫରେ, ଯେଉଁଟାକି କହିହେବନି। ତା ଭିତରେ ବି ମୁଁ ଧୈର୍ଯ୍ୟ ଧରିକି ଚାଲିଛି। ତ ଚାଲନ୍ତୁ ରାନ୍ଧିବି, ଆଉ କ'ଣ ରାନ୍ଧିବି ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବହୁତ ଜଣ ଥାଆନ୍ତି ନା, ଜୀବନର ଛୋଟ ଛୋଟ ପ୍ରୋବ୍ଲେମକୁ ନା ଫେସ୍ କରିବାକୁ ଚାହାନ୍ତିନି। ସେମାନେ ଭାବନ୍ତି ଲାଇଫଟା କେବଳ ସୁଖରେ କଟିବା କଥା। ଲାଇଫଟା ଏତେ ସହଜ ନୁହେଁ ଯେ କେବଳ ଆମେ ସୁଖର ଦିନ ହିଁ ଦେଖିବା, ଦୁଃଖର ଦେଖିବାନି। ଆଉ ଛୋଟ ଛୋଟ କଥା ପାଇଁ ନା, ଛୋଟ ଛୋଟ କଥା ନେଇକି ନା ତ ସେମାନେ ବାଛି ନିଅନ୍ତି ତାଙ୍କର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ବୋଧେ ସୁଇସାଇଡ଼୍। ବିଲକୁଲ ବି ନୁହେଁ। ଯଦି ସୁଇସାଇଡ଼୍ କରିବାକୁ ଚାହୁଁଛ ନା, ତୁମେ ସୁଇସାଇଡ଼୍ କରିନେବ, ତାପରେ କ'ଣ ତୁମ ଘର ଲୋକ ବଦଳିଯିବେ? ତମେ ତୁମ ପଛରେ ଯେଉଁ ପିଲାଙ୍କୁ ଛାଡ଼ିକି ଯାଉଛ, ସେମାନଙ୍କ କଥା କିଏ ବୁଝିବ? ତାଙ୍କ ଦାୟିତ୍ୱ କିଏ ନେବ? ତ ଏତେ କମଜୋର କାହିଁକି ତମେ ମାନେ ଯେ ଛୋଟ ଛୋଟ ପ୍ରୋବ୍ଲେମରେ ଥକି ପଡ଼ୁଛ, ହାରି ଯାଉଛ ଆଉ ସୁଇସାଇଡ଼୍ କରିଦେଉଛ? ପ୍ରତି ମୁହୂର୍ତ୍ତର ଗୋଟେ କ୍ୟାନ୍ସର ପେସେଣ୍ଟ ନା ପ୍ରତି ମୁହୂର୍ତ୍ତରେ ତା ସାମ୍ନାରେ ମୃତ୍ୟୁକୁ ଦେଖୁଥାଏ ଠିଆ ହେଇଛି। କେଉଁ ମୁହୂର୍ତ୍ତରେ ମୃତ୍ୟୁ ତାକୁ ତା କବଳରେ କରିନେବ ନା ସେ ଜାଣିନଥାଏ। ତଥାପି ସିଏ ଆଶା ଧରିକି ବଞ୍ଚିଥାଏ ଯେ ମୁଁ ଲଢ଼ିବି ଆଉ ଲଢ଼ିକି କ୍ୟାନ୍ସରକୁ ଜିତିବି। ମୁଁ ମାନୁଛି ସମସ୍ତଙ୍କର ପ୍ରୋବ୍ଲେମ୍ ସମାନ ନୁହଁ, ସମସ୍ତଙ୍କ ପ୍ରୋବ୍ଲେମ୍ କାହାର ଅଧିକା କାହାର କମ୍। ତଥାପି ଆମେ ଯଦି ନିଜକୁ ଏତେ ଦୁର୍ବଳ କରିଦେବା ଯେ ଛୋଟ ଛୋଟ କଥାରେ ଆମେ ସୁଇସାଇଡ଼କୁ ଆମର ସଲ୍ୟୁସନ୍ ଭାବି ନେବା, କେମିତି ହେବ? ତ ଆମଠୁ କମଜୋରି ଦୁନିଆରେ କେହି ନାହାନ୍ତି। ତ ଯିଏ ଭୁଲ କରୁଛନ୍ତି ସେମାନେ ତ ଜିତିଯିବେ ନା ଆମଠୁ, ଆମେ ହାରିଯିବା। ତ ନିଜକୁ କେବେ ହାରିବାକୁ ଦିଅନ୍ତୁନି। ଯଦି ଆପଣ ଭାବୁଛନ୍ତି ଆପଣ ଠିକ୍ ଅଛନ୍ତି, ତ କେବେ ନିଜକୁ ହାରିବାକୁ ଦିଅନ୍ତୁନି। ଆଉ ଯେତେବେଳେ ଆପଣ ହାରିଯିବେ, ଆପଣ ସୁଇସାଇଡ଼୍ କରିବାର ଡିସିସନ୍ ନେଇନେବେ, ସେତେବେଳେ ଭୁଲ ମାନେ ହିଁ ଜିତିଯିବେ। ଠିକ୍ କହୁଛି ନା? କଥା କହିବାକୁ ମୋର ଶକ୍ତି ନାହିଁ, ଓଠ ଜିଭ ସବୁ ଶୁଖି ଯାଉଛି। ତଥାପି ମୁଁ ଭିଡ଼ିଓ ବନାଉଛି ଏଇଥିପାଇଁ, କାଲି ଜଣେ ଭଉଣୀ ଫୋନ୍ କରିକି ବହୁତ ବିବ୍ରତ ହେଉଥିଲେ ଯେ ଦିଦି, ମୁଁ ସୁଇସାଇଡ଼୍ କରିଦେବି। ମାନେ ଶୁଣିଲା ବେଳକୁ ନା ଏତେ କଷ୍ଟ ଲାଗୁଛି। କାହିଁକି ଆମେ ଦୁର୍ବଳ ହେବା? କାହିଁକି? ଯଦି ଯେତେବେଳେ ଗୋଟେ ସତ୍ କମଜୋର ପଡ଼ିଯାଏ ନା, ଦୁର୍ବଳ ହେଇଯାଏ ନା, ତ ସେତେବେଳେ ନା ସବୁବେଳେ ଅସତ୍ ହିଁ ଜୟ କରିଥାଏ। ଯଦି ଆମେ ଠିକ୍ ଅଛୁ ତ ଅନ୍ୟାୟକୁ, ଅସତକୁ କେବେ ବି ଜିତିବାକୁ ଦେବା କଥା ନୁହଁ। ଲଢ଼ିବା, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବା। ବହୁତ କିଛି ଉପାୟ ଅଛି। ତା ମାନେ ନୁହେଁ ଯେ ଆମେ କମଜୋର ହେଇକି ସୁଇସାଇଡ଼ର ପନ୍ଥାକୁ ଧରି ନେବା। ମୋ ପାରୁ ପର୍ଯ୍ୟନ୍ତ ସେ ଭଉଣୀକୁ କାଲି ମୁଁ ବହୁତ ବୁଝେଇଛି। ଆଶା କରୁଛି ସେ ଭଉଣୀ ବୁଝିଛନ୍ତି ମୋ କଥା। ତ ଚାଲନ୍ତୁ, ଏବେ ମୁଁ ରଖୁଛି ଟିକେ ସମୟ ପାଇଁ। ଯଦି ପାରିବି ତ ଆଉ ଭିଡ଼ିଓ ବନେଇବି, ନହେଲେ ଏଇ ଛୋଟ ଭିଡ଼ିଓକୁ ପୋଷ୍ଟ କରିବି। ତ ପ୍ଲିଜ୍ ଭଉଣୀକୁ ସେମିତିକା ଭଲ ପାଇବା ଦେଉଥାନ୍ତୁ, ବଡ଼ମାନେ ସେମିତିକା ସ୍ନେହ ଆଶୀର୍ବାଦ ଦେଉଥାନ୍ତୁ।
ଉପରେ ଭଗବାନ ଦେଖୁଛି, ଯଦି ମୁଁ ଠିକ୍ ଥିବି ତ ଭଗବାନ କେବେ ବି ମୋ ହାତ ଛାଡ଼ିବନି। ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିକି ମୁଁ ଆପଣଙ୍କ ସାମ୍ନାରେ ବସିପାରୁଛି, ଭିଡ଼ିଓ ବନେଇ ପାରୁଛି, ଏଇ ଆଶା ନେଇକି ଯେ ମୁଁ ଜିତିବି ଆଉ ଅନ୍ୟମାନଙ୍କୁ ଶିଖେଇବି ଯେ ଜିତିବା କେମିତିକା ହୁଏ। କେବେ ବି କେହି ଡରି ଯାଆନ୍ତୁନି। କେମୋ ବହୁତ କଷ୍ଟ, ବହୁତ କଷ୍ଟ। କେମୋ, ରେଡ଼ିଓଥେରାପି, ବହୁତ କିଛି ଅଛି, ବହୁତ କଷ୍ଟ। ସବୁଠୁ କଷ୍ଟ ନା ପଇସାର ଅଭାବ ବହୁତ ବାଧିଥାଏ। ଛାଡ଼ନ୍ତୁ ସେ କଥା, ଆଉ କିଛି ଲାଭ ନାହିଁ କହିକି। ଯେଉଁ ପରିସ୍ଥିତି ଆସିଛି ତା ସହିତ ଚାଲିବାକୁ ମୋତେ ପଡ଼ୁଛି, ପଡ଼ିବ ବି। ତ ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଫେସବୁକ୍ରେ ଦେଖୁଛନ୍ତି ନା, ତ ପ୍ଲିଜ୍ ମୋ ପେଜ୍ ଜଲି କୁକମେଟ୍କୁ ଫଲୋ କରିନେବେ। ସମସ୍ତେ ଫେସବୁକ୍ରେ ମୋତେ ଫଲୋ କରିନେଉଛନ୍ତି, ଯେଉଁଟାକି ମୋର ପ୍ରାୟ 7.7 କି 8 କ'ଣ ଏମିତିକା ଫଲୋଅର୍ସ ହେଲେଣି। କିନ୍ତୁ ଯେଟା ପେଜ୍ ମୁଁ ଜାଣିନଥିଲି, ପେଜ୍ ନୂଆ ବନେଇଛି, ଅଳ୍ପ ଫଲୋଅର୍ସ ସେଠି। ତ ପ୍ଲିଜ୍ ମୋର ଦେଖିବେ, ଗୋଟେ ମୋର ଲଣ୍ଡା ମୁଣ୍ଡର ଫଟୋ ଥିବ ସେଇଠି, ପ୍ରୋଫାଇଲ୍ ଫଟୋ ଯେଟା ପେଜ୍ର, ପେଜ୍ ସରି, ପ୍ରୋଫାଇଲ୍ ନୁହଁ, ପେଜ୍ରେ, ଫେସବୁକ୍ ପେଜ୍ରେ। ତ ପ୍ଲିଜ୍ ମୋତେ ଫେସବୁକ୍ ପେଜ୍ରେ ଫଲୋ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓ ଗୁଡ଼ିକ, ଯେମିତିକା ଅନ୍ୟମାନଙ୍କ ପାଖକୁ ଯିବ। ହୁଏତ ମୋର ତ ସେତିକି ଜ୍ଞାନ ନାହିଁ, କିନ୍ତୁ ଯେତିକି ବି ମୁଁ ଶିଖିଛି, ମାନେ ପ୍ରୋବ୍ଲେମ୍ କ'ଣ, ପ୍ରୋବ୍ଲେମ୍କୁ କେମିତି ଫେସ୍ କରିକି ଉପରକୁ ଉଠିବାକୁ ପଡ଼େ, ସେଇଟା ମୁଁ ଶିଖଉଛି ସମସ୍ତଙ୍କୁ। ହୁଏତ କାହାର କାମରେ ଆସିଯାଇପାରେ। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଯଦି ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯେଉଁଥିପାଇଁ କି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ଯଦି ପାରିବି ତ ଆଉ ଭିଡ଼ିଓ ବନେଇବି, ନହେଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।